ପିଇବା ପାଣିକୁ ବଟଲରେ ପ୍ୟାକ୍ କରି ବିକିବା ଆଜିର ଦିନରେ କିଛି ବଡ଼ କଥା ନୁହେଁ। ତାହେଲେ ଆପଣ ଟିକେ ଭାବନ୍ତୁ, ପାଣି ହେଉଛି ନ୍ୟାଚୁରାଲ ରିସୋର୍ସ, ଯାହାକି ଫ୍ରିରେ ମିଳିଥାଏ। ହେଲେ ଏହି ଫ୍ରି ଜିନିଷକୁ ଯିଏ ବିକିବାକୁ ଭାବିଲା, ସେ ନିଶ୍ଚିତ ଭାବରେ ବହୁତ ବୁଦ୍ଧିମାନ ହୋଇଥିବ। ହେଲେ ଏଇଭଳି ବୁଦ୍ଧି କାହାର ମୁଣ୍ଡକୁ ଆସିଥିଲା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ 1965 ମସିହାରେ ଇଟାଲୀର ଫେଲିସ୍ ବିସ୍ଲେରୀଙ୍କୁ ସର୍ବପ୍ରଥମେ ଏଇଭଳି ଆଇଡ଼ିଆ ଆସିଥିଲା। ତ ସେତେବେଳେ ସେ ବିସ୍ଲେରୀକୁ ଆରମ୍ଭ କରିଥିଲେ। ହେଲେ ଭାରତକୁ ଏହି ଜିନିଷଟିକୁ ସର୍ବପ୍ରଥମେ କିଏ ଆଣିଥିଲେ ଜାଣିଛନ୍ତି କି? ତ ସେ ହେଉଛନ୍ତି ପାର୍ଲେର ଫାଉଣ୍ଡର ରମେଶ ଚୌହାନ। ତ ସେତେବେଳେ ସମୟରେ ସେ ବିସ୍ଲେରୀକୁ ମାତ୍ର 4 ଲକ୍ଷ ଟଙ୍କାରେ କିଣିଥିଲେ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆଜିର ଦିନରେ ବିସ୍ଲେରୀର ଇୟରଲି ଟର୍ନ ଓଭର 1500 କୋଟି ଟଙ୍କା। ତ ଫ୍ରେଣ୍ଡସ୍, idea is everything, ଯାହାକି ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ତାହେଲେ ଫ୍ରେଣ୍ଡସ୍, ଆଗରୁ ଆପଣମାନଙ୍କୁ ଏହି କଥାଟି ଜଣାଥିଲା କି? ଯଦି ଜଣାନଥିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏଇଭଳି ଆମେଜିଂ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।